ବିଜେପୁର ମହାବିଦ୍ୟାଳୟକୁ ନେଇ ଆସିଲା ବଡ଼ ଖବର। ନିର୍ଦ୍ଧାରିତ ସମୟରେ ପରୀକ୍ଷା ପୂର୍ବରୁ ତୃତୀୟ ସେମିଷ୍ଟାର ଇଂରାଜୀ ଅନର୍ସର ପାଠପଢ଼ା ସମ୍ପୂର୍ଣ୍ଣ ହୋଇନଥିବାରୁ ବିଜେପୁର କଲେଜ ଅଧ୍ୟକ୍ଷଙ୍କୁ ଶୋ କଜ୍ ନୋଟିସ ଜାରି କଲା ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ, ସମ୍ବଲପୁର। ମିଳିଥିବା ସୂଚନା ମୁତାବକ, ପରୀକ୍ଷା ପୂର୍ବରୁ ସମସ୍ତ ବିଷୟର ସିଲାବସ୍ ଅନୁସାରେ ପାଠପଢ଼ା ସମ୍ପୂର୍ଣ୍ଣ ହେବା କଥା। ମାତ୍ର ବିଜେପୁର ମହାବିଦ୍ୟାଳୟର ତୃତୀୟ ସେମିଷ୍ଟାର ଇଂରାଜୀ ଅନର୍ସର ପାଠପଢ଼ା ସମ୍ପୂର୍ଣ୍ଣ ହୋଇନଥିବାରୁ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ସମ୍ବଲପୁର ଆଞ୍ଚଳିକ ନିର୍ଦ୍ଦେଶାଳୟଠାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗର ସତ୍ୟତା ଜାଣିବା ପାଇଁ ଆଞ୍ଚଳିକ ନିର୍ଦ୍ଦେଶାଳୟର ଏକ ଟିମ୍ ମହାବିଦ୍ୟାଳୟ ପରିଦର୍ଶନ କରିଥିଲେ ଏବଂ ଅଭିଯୋଗ ସତ ପ୍ରମାଣିତ ହୋଇଥିଲା। ଏହାଛଡ଼ା ମହାବିଦ୍ୟାଳୟର ଅଧିକାଂଶ ଅଧ୍ୟାପକ ଲେସନ୍ ପ୍ଲାନ୍ ଏବଂ ପ୍ରୋଗ୍ରେସ୍ ରେଜିଷ୍ଟର ମେଣ୍ଟେନ୍ କରୁନଥିବା ଶିକ୍ଷା ନିର୍ଦ୍ଦେଶାଳୟ ଲକ୍ଷ୍ୟ କରିଥିଲେ। ବିଜେପୁର ମହାବିଦ୍ୟାଳୟ ପରି ଏକ ପ୍ରତିଷ୍ଠିତ ଏବଂ ସୁନାମଧନ୍ୟ ମହାବିଦ୍ୟାଳୟର ଏପରି ଅବସ୍ଥା ବାସ୍ତବରେ ଚିନ୍ତାର ବିଷୟ। ଏହି ପରିପ୍ରେକ୍ଷୀରେ ବିଜେପୁର ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଦୀପ ମିଶ୍ର ଏବଂ ମହାବିଦ୍ୟାଳୟର ସମ୍ପୃକ୍ତ ଅଧ୍ୟାପକଙ୍କୁ ସମ୍ବଲପୁର ଆଞ୍ଚଳିକ ନିର୍ଦ୍ଦେଶାଳୟ ତରଫରୁ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି। କାହିଁକି ଅବହେଳା ହେଲା, ସେଥିପାଇଁ ସମ୍ପୃକ୍ତ ବିଭାଗର ଅଧ୍ୟାପକଙ୍କୁ ମଧ୍ୟ କାରଣ ପଚାରିବା ପାଇଁ ଏଥିରେ ନିର୍ଦ୍ଦେଶ ରହିଥିବା ବେଳେ ଅଧ୍ୟକ୍ଷ ଭାବେ 27 ତାରିଖ ପୂର୍ବରୁ ଏହି ଅବହେଳା ପାଇଁ ଇଂରାଜୀ ବିଭାଗର ଅଧ୍ୟାପକଙ୍କ ବିରୋଧରେ କ'ଣ ପଦକ୍ଷେପ ନିଆଗଲା, ତାର ଉତ୍ତର ରଖିବାକୁ କୁହାଯାଇଛି। ଏହାକୁ ନେଇକି ଆପଣଙ୍କ ମତାମତ କ'ଣ ରହିଛି, ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ।